ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ସକାଳୁ ସକାଳୁ ଆମର ଠାକୁର ପୂଜା ଷ୍ଟାର୍ଟ ହେଇଗଲାଣି। ତ ଯେମିତି ଥମ୍ବନେଲ୍ ଦେଖିକି ଆପଣ ଅଳ୍ପ ବହୁତ ଜାଣିପାରିଥିବେ, ଆଜି ହେଉଛି ହଳଦୀ ଅଛି। ତ ଘରେ ମାନେ ଏଇଠୁ କାମ ସାରିଲା ପରେ ଯିବା ହଳଦୀକି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ତ ଫ୍ରେଣ୍ଡସ୍, ଆମର ଠାକୁର ପୂଜା ଆକା ସବୁ ଶେଷ ହେଲାଣି। ଏପଟେ ଆମର ରୋଷେଇବାସ ଚାଲିଛି। ସଜନା ଶାଗ ଭଜା ହେବ, ସେଥିପାଇଁ ଚାଲିଛି ପ୍ରସ୍ତୁତି ତା ପାଇଁ। ଏପଟେ ଆମର ଭଜା ଭଜି ସବୁ ହେଇଗଲା, ଆଳୁ ଭଜା, କଲରା ଭଜା ଆଉ ବାଇଗଣ ଭଜା ଏପଟେ ରେଡ଼ି। ଆଉ ଏପଟେ ଆଳୁ ଭର୍ତ୍ତା ଆଉ ଏପଟେ ଛୁଇଁ ଆଳୁ ସବୁ ଭଜା ଭଜି ଚାଲିଛି ପ୍ରେସର୍ ଦେଇକି। ଆଉ ଏପଟେ ମାଛ ଭଜା ହେବ। ତ ଚାଲିଛି ସବୁ ପ୍ରସ୍ତୁତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ କାଲି ମେହେନ୍ଦି ଥିଲା ଯେହେତୁ, ତ ମୋ ପିଇସି ନାନୀ ଲଗେଇ ପାରିଲାନି। ତ ସେ ତଳେ ରହି ରହିକି ଆଉ ଲଗେଇ ପାରିଲାନି ମେହେନ୍ଦି, ତାପରେ ଘରକୁ ପଳେଇଗଲା। ସେଥିପାଇଁ ଆଜି କହିଲା ମୋତେ ଲଗେଇବାକୁ। ଚାଲନ୍ତୁ, ମୁଁ ଯାଉଛି ଲଗେଇଦିଏ ତାର, ଯେମିତି ଯାଇତାଇକି ଟିକେ ଲଗେଇଦେବା। ଆଉ ଚାଲ।
ଇଏ ଦେଖନ୍ତୁ, ମୋ ବୋଉକୁ ମେହେନ୍ଦି ଲଗେଇ ଦଉଛି ଆମର ବବୁଲ ଭାଇ। କୋ ଭାଇ?
ହାତ ଦେଖା, ଦେଖେ ଡିଜାଇନ ଦେଖ।
ଏଇ ଡିଜାଇନ ଦେଖ।
ବୋଉର ପୁତୁରା।
ଏଇ ହାତଟା ଏବେ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି। ଇଏ ଦେଖନ୍ତୁ।
ତୋ ହାତ ଦେଖେଇ ଦଉନୁ।
ମୋର ପାଚି ସାରିଲାଣି କାଲିଠୁ।
ମୋ ମେହେନ୍ଦି ଡିଜାଇନ ହେଇଛି। ଦେ ପଛପଟ ଦେଖି, ଏଇପଟ ଦେଖାବା, ଏଇପଟ କରିନି। ଏମିତି ଦେଖ ଲାଇଟ୍। ଏଇଟା ହେଲା ପଛପଟ, ଏଇଟା ହେଲା ଆଗପଟ, ଏଇଟା ହେଲା ଆଉ ଗୋଟେ ହାତ। ତ ଫ୍ରେଣ୍ଡ, ସେପଟେ ମାଛ ତରକାରୀ ହେବ ବୋଲି ମସଲା କଷା ଚାଲିଛି। ତ ମସଲା ଇଆଡ଼େ କଷି ହଉ, ତାପରେ ଏପଟେ ମାଛ ଭଜା ବି ହେଇଗଲାଣି। ତ ଦେଖିପାରୁଥିବେ, ଏଠି ମାଛ ଭଜା ହେଇକି ଥୁଆ ହେଇଛି। ମସଲା ପଡ଼ିଲା ପରେ ମାଛ ତରକାରୀ ହେବ। ଏପଟେ ମୋର କାମ ଶେଷ ଏଠି, ମେହେନ୍ଦି କାମ। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟ କରିକି। ତ ଏପଟେ ଆମର ଭାତ ବଢ଼ା ହେଇଗଲାଣି। ଚାଲନ୍ତୁ ଖାଇଦେବା। ମାଛ ଭଜା, ଆଳୁ ଭର୍ତ୍ତା, ଆଳୁ ଭଜା, ଶାଗ, ସଜନା ଶାଗ ଆଉ ଲେମ୍ବୁ, ଡାଲି, ଭାତ। ତ ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ଯିବା ବି, ହଳଦୀ ଅଛି। ଇସ୍, କି ନଣନ୍ଦ ଭାଉଜଙ୍କର ଭଲ ପାଇବା! ତମର ତମ ପ୍ରେମ ଦେଖି ମୋ ଆଖି ଛଲ ଛଲ ହେଇଯାଉଛି। ମୁଁ ଏମିତି ମେହେନ୍ଦି କରିଛି ଯେ ଆଉ ତମର ଖାଇପାରୁନି ସେ। ଇସ୍ ଇସ୍, ଫଟୋ ଉଠେଇ ଦଉଛି। ଇସ୍। ବେଗି ବେଗି ଶାଶୁ ଘରକୁ ଯିବୁ, ଖାଇଦେ। କାନ୍ଦିଦେଲେ ଟିକେ।
ଏଟା ଯଦି ମାନେ ବାପା ମାଙ୍କ କଥା ମନେ ପଡ଼ିଯିବ, କାନ୍ଦ ଆଉ ଖାଇଲା ବେଳେ କାନ୍ଦ।
ସବୁ ବା ମୋ ଟୋପିଟା ଦେଲ ଟେବୁଲ ଉପରୁ। ଚାଲ ଚାଲ ଚାଲ। ତ ସମସ୍ତେ ଆଜି ହଳଦୀ ଯାଅ, ତ ସମସ୍ତେ ହଳଦୀ ହଳଦୀ ହେଇକି ସବୁ ଯାଇଛନ୍ତି। ତ ମୁଁ ଚାଲିଲି। ଚାଲ ଚାଲ। ତ ଚାଲନ୍ତୁ ଯିବା ହଳଦୀ। ତ ଏଇଠି ସବୁ ପଛରେ ମାନେ ଟିକେ ଲେଡ଼ିସ୍ ମାନଙ୍କର ମେକଅପ୍ ସେକଅପ୍ରେ ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ ବହୁତ ଡେରି ହେଇଗଲାଣି। ତଥାପି ଆମେ ଚାଲିଛୁ। ଏଠି ପଛରେ ଆଉଛନ୍ତି ହଳଦୀ ହଳଦୀ ହେଇକି। ପିଲାଙ୍କର ଟିକେ ଲେଟ୍, ମାନେ ମେକଅପ୍ ସେକଅପ୍ ହେଇକି। ମୁଁ କେତେବେଳୁ ବାହାରିକି ମୁହଁ ଧୋଇକି ରେଡ଼ି ହେଇକି ବାହାରିଲି। ଆମର ପୁଅ ପିଲାଙ୍କ ଟିକେ ମୁହଁରେ ପାଣି ବାଜିଗଲେ ମାନେ ସଫା ହେଇଗଲା। ତ ଝିଅ ପିଲାଙ୍କର ଟିକେ ଲେଟ୍, ତଥାପି ସେ ବାହାରିକି ଆସୁଛନ୍ତି ପଛରେ। ପାଖାପାଖି ପହଞ୍ଚି ଗଲୁଣି ମନ୍ଦିର ପାଖାପାଖି, ତାଙ୍କ ମନ୍ଦିର କରରେ ଘର। ଓହୋ, ମାନେ କି ଖରା ହେଉଛି! ଚାଲିକି ଆସିଲା ବେଳକୁ ଯାହା ରେଡ଼ି ରୁଡ଼ା ହେଇକି ଆଇଥିବ, ଝାଳ ପୋଛି ପୋଛି ସବୁ ପୋଛି ହେଇଯାଉଛି। ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଘରେ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସି ତାଙ୍କ ଘର ପାଖରେ ପହଞ୍ଚି ଗଲୁଣି। ତ ଦେଖନ୍ତୁ, ମାନେ ମେହେନ୍ଦି ହେବ ବୋଲି କେତେ ଖରାରେ ସୁଟିଂ ଚାଲିଛି ତାଙ୍କର, ମାନେ ଫଟୋ ସୁଟ୍ ଚାଲିଛି।
ସୁଟିଂ ଅଛି।
ତ ଚାଲନ୍ତୁ ଯେ ଛାତ ଉପରୁ, ଛାତ ଉପରେ ମୁଁ ଦେଖିବି। ତ ଚାଲନ୍ତୁ।
ଚପଲଟା ଟିକେ ଆଣିକି ଦିଅ ଗୋଟେ।
ତ ଫ୍ରେଣ୍ଡସ୍, ବାହାଘର ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ମାନେ କେତେ ଟାଣ ଖରାରେ ସେ ଖାଲି ପାଦରେ ଠିଆ ହେଇକି ଫଟୋ ସୁଟ୍ ଚାଲିଛି ତାଙ୍କର। ଭଗବାନ, ପୁରା ଝାଳ ଆମର ଏମିତି ଏମିତି ତ ଆମେ ଓଦା ହେଇଯାଉଛୁ, ଆଉ ଏମିତି ତ ଯିବ ଏକାଥରେ ଝାଇଁଆ ହେଇଯାଇଥିବ। ଏପଟେ ସମସ୍ତେ ବସିକି ତାଙ୍କ ଫଟୋ ସୁଟ୍ ଦେଖୁଛନ୍ତି। ଏ ହଳଦୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଏଠି ସବୁ ଫଟୋ ସୁଟ୍ ଚାଲିଛି, ମାନେ ହଳଦୀ ପୂର୍ବରୁ ଫଟୋ ସୁଟ୍ ଏକା ଚାଲିଛି। ସମସ୍ତେ ବି ଅପେକ୍ଷା କରୁଛନ୍ତି କେତେବେଳେ ହଳଦୀ ହେବ। ଫଟୋ ସୁଟ୍ ସରିଲେ ତାପରେ ହଳଦୀ ହେବ।
ତାଙ୍କ ଫେସ୍ଟା ଯେମିତି ମଝିରେ ରହିବ, ତାଙ୍କ ତମ ହାତ ମଝିରେ ତମ ଫେସ୍।
ଭାଇକି ଦିଅ।
ନାଇଁ, ଓଜାନି, ଖାଲି ଛିଞ୍ଚି ଦିଅ, ପଛରେ ଗାଧେଇବ ଆଉ ଟିକେ ପରେ। ହଁ, ଛିଞ୍ଚୁ ନା ଆଉ। ଓକେ, ଯଦି କାମଟା ସରିଲା।
ସେଇ କଥା ଭାବୁଛି, 10 ଦିନ ହେଲାଣି କାହିଁ ଗାଧୋଉନି।
ଗାଲ ଟଚ୍ କରି ରଖିଲେ ସେ ଗାଲରେ। ହଁ,
ଦି ଭାଉଜ।
ହଁ, ହେଲା, ପକା ହରିବୋଲ ଗୋଟେ ପକା।
ଅଛି ମଝି ବାଲା ଏଇଟା।
ପାଣି ମୁଁ ଢାଳୁଛି।
ଆଉ ପାଣି ଢଳା ହବନି, ଆଉ ଏଥିରେ କଣ ବିରି ଚଲା ହବ ନା କଣ?
ଆମର ଫଟୋଟା ପାଇଁ ଆମର ହେଇପାରିବନି, ଫଟୋଟା ପାଇଁ ଆମର ହେଇପାରିବନି।
ପାଣିଟା ରୁହ, ମୁଁ କହିବି।
ତ ଫ୍ରେଣ୍ଡସ୍, ଏବେ ତାଙ୍କର ଫଟୋସୁଟ୍, ହଳଦୀ ଗାଧୁଆ ସବୁ ଶେଷ। ତ ସମସ୍ତେ ଆସିଲେ ଏଠି ଖାଇବାକୁ। ଏବେ ବାଜିଲାଣି ଆସିକି 3ଟା, ମାନେ ସକାଳୁ ବସିଛନ୍ତି ହଳଦୀକି ଅପେକ୍ଷା କରିକି, ସମସ୍ତଙ୍କର ଲେଟ୍ ହେଲେ। ତ ଭୋକ କଲାଣି ସମସ୍ତଙ୍କୁ, ତ ସମସ୍ତେ ବସି ପଡ଼ିଲେଣି ଖାଇବାକୁ। ତ ଝିଅ ଗଲା ଗାଧେଇବାକୁ, ସମସ୍ତେ ବସିଛନ୍ତି ସେଠି। ଝିଅ ଯାଉଛି ଗାଧେଇକି ଆସିବ। ଗାଧେଇ ସାରିଲା ପରେ ଆଉ ତାଙ୍କର କ'ଣ ଅଛି ସବୁ ମଙ୍ଗୁଳୁତି କରିବାର ଅଛି, ସିଏ ବି ହେବ। ତ ଏପଟେ ସମସ୍ତେ ବସି ପଡ଼ିଲେଣି, ସେମାନେ ସମସ୍ତେ କେହି ଖାଇନାହାନ୍ତି ଏତେ ମଜା। 3ଟା ହେଲାଣି, ସମସ୍ତେ ବସିଛନ୍ତି। ତ ଏବେ ଝିଅ ଗାଧେଇକି ପଳେଇ ଆସିଲାଣି, ତ ତାକୁ କ'ଣ ମଙ୍ଗୁଳିତି ହେବ। ତ ମାଇଁଙ୍କ କୋଳରେ ବସିକି କ'ଣ ତାଙ୍କର କ'ଣ ଅଛି ବିଧି ସେ କରିବେ। ତ ଚାଲନ୍ତୁ ଦେଖିବା, ମୁଁ ତ ଜାଣିନି ଏତେ କଥା କିଛି, ଦେଖିବା ଶିଖିବା।
ବୋଉ ଡାକିଦେଲ।
ମାଇଁ, ଏଇ ଲୋକ ଆଣିଛ।
ବି ଜାଣିନାହାନ୍ତି ଯେ ନେବେ ବୋଲି। ମାଇଁ କହୁଛନ୍ତି, ମତେ କହୁଛନ୍ତି ଏଇଟା ପଇସା ହେଇ ପିନ୍ଧି
ପଇସା ବୋଲି ସେ ଦେବେ ଆଉ।
ଏଠି ଚାହିଁଲେ ମାଉସୀ, ଏଠି ଯାଆନ୍ତୁ, ଏଠି ଯାଆନ୍ତୁ।
ସମସ୍ତେ କହିବେ।
ଦେଖି ଭାଉଜ, ଏଠି ଚାହିଁଲେ ଭାଉଜ, ଏଠି ଟିକେ।
ସମସ୍ତେ କହିବେ। ଉପରେ ଆମେ ଖାଇବୁ।
ଦେଖି, ଏଠି ଚାହିଁଲେ ଟିକେ ଏଠି, ଏଠି। ଟିକେ ଏପଟକୁ ଚାହିଁଲେ ଟିକେ ଏଠି।
ଫ୍ରେଣ୍ଡସ୍, ଏଥିସହିତ ହଳଦୀ ଆଉ ମଙ୍ଗୁଳିତି ସବୁ ଶେଷ ହେଇଗଲା। ତ ଏବେ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଝିଅ ସେ ଯିବେ ହେରି ପାର୍ଲର। ତ ଆମେ ଚାଲନ୍ତୁ ଯାହାରି ଘରକୁ। ଘରକୁ ପୁଣି ଗଲେ ରାତିକି ପୁଣି ରେଡ଼ି ହେଇକି ଆସିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ବାଏ।